ପାକିସ୍ତାନରେ ପୁଣି ସାମରିକ ଶାସନ ଆଶଙ୍କା। ପାକିସ୍ତାନରେ ଏକ ସାମରିକ ବିଦ୍ରୋହର ଆଶଙ୍କା ଘନେଇବାରେ ଲାଗିଛି। ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ଅତି ନିକଟତମ ସହଯୋଗୀ ତଥା ଦେଶର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମହସିନ ନକଭି ଦେଶର ମଙ୍ଗ ଧରିପାରନ୍ତି। ପାକିସ୍ତାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବା ନେଇ ନକଭିଙ୍କ ବୟାନ ପରଠାରୁ ସରକାରରେ ଅସ୍ଥିରତା ବଢ଼ିଯାଇଛି। ଏକ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ନକଭି ସ୍ପଷ୍ଟ କରିଛନ୍ତି ଯେ ଦେଶରେ ବର୍ତ୍ତମାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଛି ଏବଂ ପୂର୍ବଭଳି ସାଧାରଣ ଭାବରେ ଦେଶ ଚଳାଇବା ଆଉ ସମ୍ଭବ ନୁହେଁ। ଏହି ମନ୍ତବ୍ୟ ପରେ ପାକିସ୍ତାନରେ ବର୍ତ୍ତମାନ ଜାରି ରହିଥିବା ହାଇବ୍ରିଡ୍ ଶାସନ ବ୍ୟବସ୍ଥା ସ୍ଥାନରେ ସିଧାସଳଖ ସାମରିକ ଶାସନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ବ୍ୟାପାର ବିଶେଷଜ୍ଞ ଏବଂ ଭାରତୀୟ ସେନାର ଅବସରପ୍ରାପ୍ତ ମେଜର ଜେନେରାଲ ସିଏମ୍ ସେଠ ମଧ୍ୟ ଏହି ମନ୍ତବ୍ୟକୁ ପାକିସ୍ତାନରେ ଆଗକୁ ଆସୁଥିବା ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ ବୋଲି ଦର୍ଶାଇଛନ୍ତି। ପାକିସ୍ତାନୀ ୟୁଟ୍ୟୁବର ଆଦିଲ ରାଜା ଦାବି କରିଛନ୍ତି ଯେ ଦେଶର ସାମରିକ ନେତୃତ୍ୱ ବର୍ତ୍ତମାନର ରାଜନୈତିକ ବ୍ୟବସ୍ଥାକୁ ବଦଳାଇବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ତେବେ ପାକିସ୍ତାନ ସ୍ୱାଧୀନ ହେବା ପରଠାରୁ ଦେଶରେ ଚାରିଥର ସେନା ଶାସନ ଲାଗୁ ହୋଇସାରିଛି। ପୂର୍ବରୁ 1958, 1977, 1999 ମସିହାରେ ସରକାରଙ୍କୁ ହଟାଇ ସାମରିକ ବିଦ୍ରୋହ କରାଯାଇଥିଲା। ବର୍ତ୍ତମାନ ପାକିସ୍ତାନ ଏକ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ବଲୁଚିସ୍ତାନ ଓ ଖାଇବର ପଖ୍ତୁନ ଏବଂ ପିଓକେରେ ଅସ୍ଥିରତା ମଧ୍ୟ ଦେଇ ଗତି କରୁଛି। ତେବେ ପାକିସ୍ତାନରେ ଏକ ସାମରିକ ବିଦ୍ରୋହର ଆଶଙ୍କା ବର୍ତ୍ତମାନ ସମୟରେ ଘନେଇବାରେ ଲାଗିଛି। ପାକିସ୍ତାନର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର ରାଷ୍ଟ୍ରପତି ହୋଇପାରନ୍ତି। ତେବେ ମୁନିରଙ୍କ ସହଯୋଗୀ ତଥା ଦେଶର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମହସିନ ନକଭି ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ପାକିସ୍ତାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବା ନେଇ କିଛି ଦିନ ତଳେ ନକଭି କହିଥିଲେ। ଆଉ ଏ ମନ୍ତବ୍ୟ ପରେ ପାକିସ୍ତାନରେ ବର୍ତ୍ତମାନ ହାଇବ୍ରିଡ୍ ଶାସନ ବ୍ୟବସ୍ଥା ବର୍ତ୍ତମାନ ଆଗକୁ ଆସୁଥିବା ନେଇ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ଆଭାସ ଦିଆଯାଉଛି ବର୍ତ୍ତମାନ ସମୟରେ। ତେବେ ପାକିସ୍ତାନରେ ସାମରିକ ଶାସନ ଆଶଙ୍କା ବର୍ତ୍ତମାନ ଘନଉଛି। ବିଭିନ୍ନ ଆଡ଼ୁ ଯେଉଁ ମନ୍ତବ୍ୟ, ୟୁଟ୍ୟୁବରଙ୍କର ଯଦି ପ୍ରତିକ୍ରିୟା, ଏସବୁକୁ ଦେଖିବା। ବର୍ତ୍ତମାନ ସମୟରେ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପାକିସ୍ତାନରେ ସାମରିକ ଶାସନ ଆଶଙ୍କା ବର୍ତ୍ତମାନ ଘନେଇଛି। ଯଦି ଦେଖିବା ତାହେଲେ ଯେଉଁ ସୂଚନା ସାମ୍ନାକୁ ଆସୁଛି ବା ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ତ ତାକୁ ନେଇକି କ'ଣ ଲାଗୁଛି ଯେ ଆଗକୁ ଯାଇକି ଗୋଟେ ପରିବର୍ତ୍ତନ ହେବ? ସାମରିକ ଶାସନର ଆଶଙ୍କା ବର୍ତ୍ତମାନ ପଡ଼ୋଶୀ ଦେଶରେ ଦେଖାଦେଇଛି।
ପାକିସ୍ତାନର ଇତିହାସକୁ ଯଦି ଆମେ ଦେଖିବା, ତାର ଏକ୍ଜିଷ୍ଟେନ୍ସର ମୋର ଦେନ୍ 50% ଟାଇମ୍ ପାକିସ୍ତାନ ସାମରିକ ଶାସନ ଅଣ୍ଡରରେ ରହିଛି। ତେଣୁ ବର୍ତ୍ତମାନ ଯୋଉ ତିନି କୋଣୀୟ ସମସ୍ୟା ଦେଖାଦେଇଛି ପାକିସ୍ତାନରେ, particularly military problem, security problem, ସେ ଖାଇବର ପଖ୍ତୁନଖ୍ୱା ହଉ, ବାଲୋଚିସ୍ତାନ ହଉ ବା ପାକ୍ ଅକୁପାଇଡ କାଶ୍ମୀର ହଉ, ତିନି ଜାଗାରେ ବିଦ୍ରୋହର ନିଆଁ ଜଳୁଛି। ତେଣୁ ଏଇଟା ପ୍ରକୃଷ୍ଟ ସମୟ ମିଲିଟାରୀକୁ ନିଜ ହାତକୁ ଶାସନ ବ୍ୟବସ୍ଥା ନେବା ପାଇଁ, କାରଣ civilian government will not be in a position to keep security. ସେଇଟା ହିଁ ପାକିସ୍ତାନର ବିଡ଼ମ୍ବନା କି ପାକିସ୍ତାନର ଯୋଉ ପ୍ରୋବ୍ଲେମ, ସେ ପ୍ରୋବ୍ଲେମ ଗୁଡାକ ପର୍ଟିକୁଲାରଲି ଆରାଇଜେସ୍ because କି ଡେମୋକ୍ରାଟିକ ବା ପଲିଟିକାଲ, ସିଭିଲିଆନ ପଲିଟିକାଲ ଇନଷ୍ଟିଟ୍ୟୁସନ ଗୁଡାକୁ କେବେ ବି ସକ୍ରିୟ ବା ସଶକ୍ତ ହବା ପାଇଁ ଦିଆଯାଏ ନାହିଁ। ଏବଂ ଏଇ କାମଟା କରି ରଖିଛି ପାକିସ୍ତାନ ଆର୍ମି, କାରଣ ପାକିସ୍ତାନ ଆର୍ମି ନିଜର କର୍ତ୍ତୃତ୍ୱ ବଜାୟ ରଖିବା ପାଇଁ ଚାହେଁ। ତେଣୁ ଯେତେବେଳେ ବି ପାକିସ୍ତାନ କ୍ରାଇସିସ୍ ଭିତରକୁ ଯାଏ, before anybody comes up, it is the Pakistan Army which takes up governance to its hands. ତେଣୁ ଏଥରକ ବି ସେଇଭଳି ଗୋଟେ ସିଚୁଏସନ ଉପୁଜିଛି, ଯୋଉଠିକି ଇକୋନୋମିକ କ୍ରାଇସିସ୍ ରହିଛି, ପଲିଟିକାଲ ଇନଷ୍ଟାବିଲିଟି ରହିଛି, insecurity all over, restlessness in all over the country. ତେଣୁ ଏଇଟା ଗୋଟେ ପ୍ରକୃଷ୍ଟ ସମୟ ଯୋଉଥିରେ କି Pakistan Army can take reins into their own hands. କିନ୍ତୁ କଣ ଆରେଞ୍ଜମେଣ୍ଟ ହବ, nobody knows, because ସବୁ ମିଲିଟାରୀ ଜେନେରାଲ ଯୋଉମାନେ ରାଷ୍ଟ୍ରପତି ହେଇଛନ୍ତି, ସେମାନେ ତାଙ୍କ ନିଜ ନିଜର ଷ୍ଟାଇଲ ଅଫ ଗଭର୍ଣ୍ଣାନ୍ସ ଏଷ୍ଟାବ୍ଲିଶ କରିଛନ୍ତି। ଅସୀମ ମୁନିର କଣ କରିବେ, we have to wait and see. କିନ୍ତୁ ଏଇଠି ଗୋଟିଏ ଜିନିଷ ମତେ ଲାଗୁଛି ଯେ ଅସୀମ ମୁନିର ଯୋଉ ପୋଜିସନକୁ ଯାଇଛନ୍ତି, that is field marshal, ସେଇଟା ଗୋଟେ ରେସ୍ପନ୍ସିବିଲିଟି ନଥାଇ ପାୱାର ଏନ୍ଜୟ କରିବାର ପୋଜିସନ। ତେଣୁ ସେ ନିଜେ ପ୍ରେସିଡେଣ୍ଟ ହେବେ କି କଣ ଆରେଞ୍ଜମେଣ୍ଟ ରଖିବେ, ସେଇଟା ଉପରେ ନଜର ରହିବ। କିନ୍ତୁ yes, Pakistan is right now in a very critical juncture.
ଆଜ୍ଞା, ଯେହେତୁ ଚାରିଆଡ଼ୁ ବର୍ତ୍ତମାନ ସମୟରେ ଗୋଟେ ଅଶାନ୍ତି ରହିଛି, ଅଶାନ୍ତ ରହିଛି, ଖୈବର ପଖ୍ତୁନ କଥା ଦେଖନ୍ତୁ ବା ବଲୁଚିସ୍ତାନ କଥା ଦେଖନ୍ତୁ, ଆଉ ଗୋଟିଏ ପଟେ ଦେଶର ଏଇ ସ୍ଥିତିକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ମନ୍ତବ୍ୟ ସାମ୍ନାକୁ ଆସୁଛି ନକଭିଙ୍କର, ତ ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ସୂଚନା ଦେଉଛି ଆଗକୁ ଯାଇକି ପଡ଼ୋଶୀରେ ବା ପଡ଼ୋଶୀ ଦେଶର ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ତେବେ ପାକିସ୍ତାନରେ ପୁଣି ସାମରିକ ଶାସନର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇକି ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।